ତମେ ସିନା କହୁଛ ବ୍ରାହ୍ମଣ ଆଉ ମୂର୍ତ୍ତିରେ ବେଶୀ ଗୁରୁତ୍ୱ ଦେବା କଥା ନୁହଁ। ଦିନକର ଘଟଣା କ'ଣ ହେଇଛି, ସେ ତେରକୋଣା ପଞ୍ଚାୟତରେ ବଡ଼ ମୂର୍ତ୍ତି କିଏ କରିବ କମ୍ପିଟିସନ୍ ଲାଗିଲା। ଆଉ ସେ ଗାଁ ବାଲା କହିଲେ ଆମେ 5 ଫୁଟିଆ କରିବୁ, ସେ ଗାଁ ବାଲା କହିଲେ 10 ଫୁଟିଆ, ସେ ଗାଁ ବାଲା 15 ଫୁଟିଆ। ଗୋଟିଏ ଗାଁରେ ପୁରା ଗଭର୍ଣ୍ଣମେଣ୍ଟ ଚାକିରିଆ ଥିଲେ। ସେ କହିଲେ ଆମ ପାଖରେ ତ ଅପର୍ଯ୍ୟାପ୍ତ ପଇସା। କ'ଣ କଲେ, 50 ଫୁଟିଆ ମୂର୍ତ୍ତିଟେ କରିଦେଲେ। ଆଉ ମୂର୍ତ୍ତି ଗାଁରେ ପଶି ପାଇଲାନି, ବିଲରେ ଥୋଇ ପୂଜା କଲେ।
ତେଣୁକରି ତମେ ଏସବୁ ପୂଜା, ମୂର୍ତ୍ତି, ବ୍ରାହ୍ମଣ ଏସବୁ ଚିନ୍ତା ଛାଡ଼, ଖାଲି ଡିଜେ ଆଉ ମେଲୋଡିରେ ଧ୍ୟାନ ଦିଅ।
ହଁ, ମ୍ୟାଡ଼ାମ କିଛି ଭୁଲ କହୁନାହାନ୍ତି।
କି ଡିଜେ ସାର୍, ପିଲାମାନେ ଆର୍ଥକ ଆମର ଡିଜେ ଆଡ଼ଭାନ୍ସ କରିବାକୁ ଯାଇଥିଲେ, ଯେଉଁ ହଇରାଣ ହରକତ ହେଇଛନ୍ତି ସେ କଥା ଆମେ ଜାଣୁ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। କିଏ ତୁମ ବାବା?
ସାର୍, ଆପଣ ଦୁଲଦୁଲି ଡିଜେ ମାଲିକ ତ?
ହୁଁ।
କାଇଁ ଲାଗୁନି।
ଲାଗୁନି? ରେ, ଦାଢ଼ି କାଟି ଲମ୍ବା ନିଶ ରଖିଗଲି, ତଥାପି ବିଶ୍ୱାସ ହଉନି। ଆଉ କ'ଣ ଟୋଟାଲ ନଣ୍ଡା ହେଇଯାଇଥିଲେ ମନ ଛାଡ଼ି ନାଟା?
ସରି ସାର୍। ସାର୍, ଆପଣ ତ ଡିଜେ ମାଲିକ, ହେଲେ ଇଏ ଭୟାନକ ବିଭୂଷ ଲୋକଟା କିଏ?
ଆରେ, ମୋର ଆର ଟଙ୍କା ଥିଲା, ବାଘ ଶାଗ ବଜେଇଲା ନାହିଁ ବୋଲି ଲୋକ କମ୍ପ୍ଲେନ୍ କଲେ। ମୁଁ ଗୋଟେ ନୂଆ ଡିଜେ ଅପରେଟରଟେ ମାଳିସାହିରୁ ଆଣିଛି।
ମାଳିସାହିରୁ ଡିଜେ ଅପରେଟର? ତାହେଲେ ତ ପୁରା ଗାବୁ ଗାବୁକିରି ବଜଉଥିବ ଆଉ।
ମାଳିସାହି କହିନି ନା, ମାଲେସିଆ, ମାଲେସିଆ।
ସାର୍, ଆପଣଙ୍କ ଡିଜେ ତ ପୁରା ଏରିଆ ଫେମସ୍। ଆଉ ଆରଥରିକ ଆସିଥିଲୁ, ଟାଇମ୍ ହେଲାନି ସାର୍। ଏଥରକ ତ ଠିକ୍ ଟାଇମ୍ରେ ଆଇଛୁ। 7 ତାରିଖରେ ଗଣେଶ ପୂଜା, 8 ତାରିଖରେ ଆମର ଭସାଣି ହେବ। ଡିଜେଟା ବୁକ୍ କରିଦିଅ।
8 ନା, ଫାଙ୍କା ନାହିଁ।
9 ଫାଙ୍କା ଥବ ଦେଖୁନ।
ନାଇଁ।
ଆଉ ତାହେଲେ 10ଟା ଫାଇନାଲ୍ କରିଦିଅ ଆଉ।
11 ଫାଙ୍କା ଥବ ଦେଖ।
ଆଉ ସାର୍, 12? ସାର୍, 13?
14?
ନାଇଁ, ଫାଙ୍କା ନାହିଁ।
ଡେଟ୍ ମିଳିଗଲା, ଡେଟ୍ ମିଳିଗଲା।
Sir, thank you sir, thank you sir, thank you.
ଟଙ୍କା 2ଟା ଆଡ଼ଭାନ୍ସ ଦିଅ, ମୁଁ ରସିଦଟା କାଟିଦିଏ।
ଏ ସାର୍।
ଆରେ, ଯେଉଁମାନେ ନୂଆ ବର୍ଷକୁ ଡିଜେ ବୁକ୍ କରିଥିଲେ ସେମାନଙ୍କର ଗଣେଶ ପୂଜା ବାଜିବ। ତମେ ଗଣେଶ ପୂଜାରେ ବୁକ୍ କରିଥିଲ, ତମ ନୂଆ ବର୍ଷରେ ବାଜିବ, ଏଥିରେ ମୋର କ'ଣ ଦୋଷ?